ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା। ବାସ୍ତୁ କଥାର ଆଉ ଏକ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ମୁଁ ଆଉଥରେ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁଦେବଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ବାସ୍ତୁରେ ସବୁଠାରୁ ଅଧିକ ଗୁରୁତ୍ୱ ଦିଏ ପ୍ଲଟ୍ ବାସ୍ତୁକୁ, ତାପରେ କନଷ୍ଟ୍ରକ୍ସନ୍ ବାସ୍ତୁ। ତାର ମାନେ ନୁହେଁ କି ରୁମ୍ ବାସ୍ତୁ ଉପରେ ମୁଁ ଆଦୌ ଗୁରୁତ୍ୱ ଦିଏ ନାହିଁ ବୋଲି, ଦିଏ। ଆଜି ଯେଉଁ ଏପିସୋଡ଼ଟି କରୁଛି, ମୁଁ କେବଳ ରୁମ୍ ବାସ୍ତୁ ଉପରେ ହିଁ ଏପିସୋଡ଼ କରୁଛି। ତାର ଗୋଟିଏ ରିଜନ୍ ହେଉଛି ଏଇଆ, ଜଣେ ଲୋକ ସମ୍ପୂର୍ଣ୍ଣ ବାସ୍ତୁ ହିସାବରେ ଘରଟି କରିଥିଲେ, କିନ୍ତୁ ଘର କରିସାରିଲା ପରେ ରୁମ୍ର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ପ୍ରକ୍ରିୟାରେ ତାଙ୍କର ଭୁଲ ହେଇଛି ଏବଂ ଶୋଇବା ପ୍ରକ୍ରିୟାରେ ଭୁଲ ଯୋଗୁଁ ତାଙ୍କର ନିଦ୍ରାଜନିତ ସମସ୍ୟା ସହିତ ସୁଖ ଶାନ୍ତିରେ ମଧ୍ୟ ବ୍ୟାହତ ହେଉଥିଲା। ତେଣୁ ଆଜିର ଏଇ ସମ୍ପୂର୍ଣ୍ଣ ଏପିସୋଡ଼ଟି ଗୋଟେ ଛୋଟିଆ କଣ୍ଟେଣ୍ଟଟିଏ, କେବଳ ରୁମ୍ ବାସ୍ତୁ ଉପରେ ପର୍ଯ୍ୟବେସିତ। କେଉଁ ଦିଗର ବେଡ଼ରୁମ୍କୁ କାହାକୁ ଦେବା କଥା ବା କିଏ ଶୋଇବା କଥା, ଆଉ କିଏ କେଉଁ ଦିଗରେ ବେଡ଼ରୁମ୍ ନେବାଟା ବହୁତ ଖରାପ, ତାରି ବିଷୟରେ ଆଜିର ଏପିସୋଡ଼ଟି। ଚାଲନ୍ତୁ ଡେରି ନକରି ଏପିସୋଡ଼ ଆରମ୍ଭ କରିବା। ଆପଣମାନେ ପ୍ରାୟ ସମସ୍ତେ ଜାଣିଛନ୍ତି, ଘରର ମୂରବୀ ସବୁବେଳେ ଗୋଟିଏ ଡିରେକ୍ସନ୍ ହେଉଛି ତାଙ୍କର, ସେ ଡିରେକ୍ସନ୍ ହେଉଛି ସାଉଥ୍ ୱେଷ୍ଟ କର୍ଣ୍ଣର, ଦକ୍ଷିଣ ପଶ୍ଚିମ କୋଣ, ତାକୁ ନୈଋତ୍ୟ କୋଣ ବୋଲି କୁହାଯାଏ। କାହିଁକି ସେମାନେ ରହିବା ଦରକାର, ତା ପାଇଁ ମୁଁ ଏପିସୋଡ଼ କରିଛି। ପିତୃପୁରୁଷଙ୍କର ଆଶୀର୍ବାଦ ଘରର କର୍ତ୍ତାଙ୍କ ଉପରେ ନିହାତି ରହିବା ଆବଶ୍ୟକ, ସେଥିପାଇଁ ସେ ଦିଗ ହେଉଛି ଏକମାତ୍ର ପ୍ଲେସ୍। ଆଉ ଯଦି ଆପଣମାନେ କେହି ବୁଝିପାରୁନଥିବେ ଘରର କର୍ତ୍ତା କାହାକୁ ବୋଲି କୁହାଯାଏ, ଯେପର୍ଯ୍ୟନ୍ତ କୌଣସି ଲୋକଙ୍କର ବାପା ମା ବଞ୍ଚିଛନ୍ତି ସେ ପର୍ଯ୍ୟନ୍ତ ସିଏ ଘରର କର୍ତ୍ତା। ତାଙ୍କ ବ୍ୟତୀତ ସେ ଜାଗାର ରୁମ୍କୁ ଆପଣ କାହାକୁ ବି ଦେବା ଠିକ୍ ନୁହେଁ। ଯଦି କାହାର ଯୌଥ ପରିବାର ଅଛି, ଅଧିକାଂଶ ରୁମ୍ ରହୁଛି, ସେଇଟା ତ ଅଲଗା କଥା। କିନ୍ତୁ ଏ ଯେଉଁ ଏପିସୋଡ଼ ମୁଁ କରୁଛି ସର୍ଟକଟ୍ରେ କାହାକୁ କେଉଁ ଦିଗ ରହିବା ଦରକାର। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଘରଟି ଆମେ କରୁଛେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଟି ଦିଗ ମଧ୍ୟରୁ ଆମେ ସବୁ ଦିଗରେ ବେଡ଼ରୁମ୍ ଦେଇପାରିବା, କିନ୍ତୁ ଦକ୍ଷିଣ ପଶ୍ଚିମ କୋଣ, ଦକ୍ଷିଣ ଦିଗ ଆଉ ପଶ୍ଚିମ ଦିଗ ଯେଉଁ ବେଡ଼ରୁମ୍ ରହୁଛି, ସେ ବେଡ଼ରୁମ୍ ସମସ୍ତେ ୟୁଜ୍ କରିପାରିବେ। ଯଦି କୌଣସି ପରିବାରଟି ଛୋଟ ଅଛି, ବାପା ମା ଅଛନ୍ତି, ବାପା ମା ପାଇଁ ତ ମୁଁ କହିଦେଲି ଦକ୍ଷିଣ ପଶ୍ଚିମ କୋଣ, ନୈଋତ୍ୟ କୋଣରେ ତାଙ୍କର ବେଡ଼ରୁମ୍ ରହିବା ନିହାତି ଦରକାର। ତାପରେ ଯଦି ବେଡ଼ରୁମ୍ ଗୋଟିଏ ଯୋଡ଼େ ରହୁଛି, ଦକ୍ଷିଣ ଦିଗରେ ଆଉ ପଶ୍ଚିମ ଦିଗରେ ଦୁଇଟି ବେଡ଼ରୁମ୍ ରହିବା ଦରକାର। ଆଉ ଯଦି ଧରି ନିଅନ୍ତୁ ସପୋଜ ଦୁଇଟି ପୁଅ ଅଛନ୍ତି, ଦକ୍ଷିଣ ଦିଗରେ ଯେଉଁ ବେଡ଼ରୁମ୍ଟି ରହୁଛି ସେ ରୁମ୍ଟାକୁ ଘରର ବଡ଼ ପୁଅଙ୍କୁ ଦେବା ଭଲ, ସାନ ପୁଅଙ୍କୁ ପଶ୍ଚିମ ଦିଗରେ ରଖିବା ଭଲ। ଆଉ ଯଦି କୌଣସି ଘରର ସଦସ୍ୟଙ୍କର ଏକମାତ୍ର ପୁଅ ଅଛି, ତେଣୁ ତାଙ୍କ ପାଇଁ ସବୁଠାରୁ ବେଷ୍ଟ ଦିଗ ହେଉଛି ଦକ୍ଷିଣ ଦିଗ। ଆଉ ଯଦି ପଶ୍ଚିମ ଦିଗରେ ଗୋଟିଏ ରୁମ୍ ରହିଯାଉଛି, ସେ ରୁମ୍ଟାକୁ ଗେଷ୍ଟ ରୁମ୍ ହିସାବରେ ଆପଣ ମଧ୍ୟ ୟୁଜ୍ କରିପାରିବେ। ଯଦି କୌଣସି ଲୋକଙ୍କର ଗୋଟିଏ ପୁଅ ଗୋଟିଏ ଝିଅ, ଆଉ ଝିଅ ହେଉଛନ୍ତି ବଡ଼, ତାହେଲେ ମୁଁ ଆପଣଙ୍କୁ କହିବି ଦକ୍ଷିଣ ଦିଗରେ ଝିଅଙ୍କୁ ପ୍ରଥମେ ରଖନ୍ତୁ, ବା ଦକ୍ଷିଣ ପୂର୍ବ ଦିଗରେ ରୋଷେଇ ଘରର ଠିକ୍ ପରେ ପରେ ଯେଉଁ ରୁମ୍ଟା ରହୁଛି ସେ ରୁମ୍କୁ ଘରର ବଡ଼ ଝିଅଙ୍କୁ ଦିଅନ୍ତୁ। ଆଉ ପଶ୍ଚିମ ଦିଗରେ ଯଦି ଏକ୍ସଟ୍ରା ଗୋଟେ ରୁମ୍ ରହୁଛି, ତାହେଲେ ସାନ ପୁଅ ଯଦି ଅଛନ୍ତି ତାକୁ ଦେଇପାରିବେ। ଏଇଠି ଗୋଟେ କଥା ମୁଁ କହିପାରିବି, ରୁମ୍ ଯାହାକୁ ଦିଆଯାଉଛି କେବେ କେହି ଏମିତି ଧରିବା କଥା ନୁହେଁ କି ଏ ରୁମ୍ଟା ସବୁଦିନ ପାଇଁ ରହିଲା। ରୁମ୍କୁ ମଝିରେ ମଝିରେ ଚେଞ୍ଜ ବି କରି ହୁଏ। ଯେମିତିକି ମୁଁ କହୁଛି, ଧରି ନିଅନ୍ତୁ ବାୟୁ କୋଣ ଗୋଟେ ରୁମ୍ ରହିଛି। ମୁଁ ସବୁବେଳେ ଗୁରୁତ୍ୱ ଦିଏ, ଯଦି କୌଣସି ଅନମ୍ୟାରେଡ଼ ପୁଅ ଝିଅ ଅଛନ୍ତି, ବାୟୁ କୋଣର ରୁମ୍ଟା ଏକଦମ ଭଲ। କିନ୍ତୁ ଯଦି ପୁଅ ବିବାହଘର ପୂର୍ବରୁ ବାୟୁ କୋଣ ରହୁଛି ଆଉ ସେଇ ଜାଗାରେ ଆପଣ ବାହାଘର କରିଦେଲେ, ପୁଅ ବୋହୂଙ୍କୁ ସେଇ ଜାଗାରେ ରଖିଲେ, ଏ ଦିଗଟି ତାଙ୍କୁ କେବେ ସୁଟ୍ କରିବନି, ମନେ ରଖନ୍ତୁ। ମୋର କହିବାର ଅର୍ଥ ହେଉଛି, କୌଣସି ନୂଆ ମ୍ୟାରେଡ଼ କପଲ୍କୁ ବାୟୁ କୋଣରେ କେବେ ମଧ୍ୟ ଆପଣ ରୁମ୍ ଦିଅନ୍ତୁ ନାହିଁ। ଅନ୍ୟ ଯେକୌଣସି ଦିଗରେ ପ୍ରଥମେ ତାଙ୍କୁ ଆପଣ ରୁମ୍ ଦିଅନ୍ତୁ। 2-3 ବର୍ଷ ବୈବାହିକ ଜୀବନ ବିତେଇ ସାରିଲା ପରେ ଦେନ୍ ଆପଣ ବାୟୁ କୋଣକୁ ଆପଣ ତାଙ୍କୁ ସିଫ୍ଟ କରାଇ ପାରିବେ। କିନ୍ତୁ ନୂଆ ନୂଆ ଯଦି ବାହା ହେଇଥିବେ, ବାୟୁ କୋଣରେ କେବେ ହେଲେ ମଧ୍ୟ ଆପଣ ରୁମ୍ ଦିଅନ୍ତୁ ନାହିଁ। କାହିଁକିନା ବହୁ ଜାଗାରେ ଦେଖିଛି ବିବାହ ବିଚ୍ଛେଦ କୋର୍ଟ କଚେରୀ ମାମଲା ମଧ୍ୟ ଶୀଘ୍ର ଆସି ପହଞ୍ଚିଯାଏ। So that be careful about that. ଏଇଠି ଗୋଟେ ସୁନ୍ଦର କଥାଟି ମୁଁ ଆପଣଙ୍କୁ କହିଦେଉଛି, ଯଦି କୌଣସି ଦମ୍ପତି ଅନେକ ବର୍ଷ ଧରି ବୈବାହିକ ଜୀବନ ବିତେଇ ସାରିଲାଣି, କିନ୍ତୁ ସେମାନଙ୍କର କୌଣସି ସନ୍ତାନ ସନ୍ତତି ହେଉନାହିଁ, ଦକ୍ଷିଣ ପୂର୍ବ କୋଣରେ ଯଦି କୌଣସି ରୁମ୍ ରହିଛି, ସେ ରୁମ୍ଟାକୁ ଆପଣ ଦୁଇ ଜଣଙ୍କୁ ଆପଣ ଦେଇପାରିବେ। ସବୁଦିନ ପାଇଁ ନହେଲେ ମଧ୍ୟ କିଛି ଦିନ ପାଇଁ ବା କିଛି ମାସ ପାଇଁ ଆପଣ ଦେଇଦେଲେ କ'ଣ ହୁଏ, ବହୁ ଜାଗାରେ ମୁଁ ଦେଖିଛି, ଏସବୁ ଜିନିଷ ପ୍ରୟୋଗ ବି କରିଛି, ବହୁତ କମ୍ ଦିନ ଭିତରେ ସେ ଯେଉଁ ଲେଡ଼ି ରହୁଛନ୍ତି ବା ଯେଉଁ ବିବାହ କରିଛନ୍ତି, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 7ରୁ 8 ମାସ ଭିତରେ କନସିଭ୍ କରିଯାଆନ୍ତି।
ତେଣୁ କନସିଭ୍ କରିଗଲା ପରେ ସେ ଦିଗରେ ତାଙ୍କୁ ରୁମ୍ ଦେବା ଠିକ୍ ନୁହେଁ, ଅନ୍ୟ କୌଣସି ଦିଗକୁ ସେମାନଙ୍କୁ ସିଫ୍ଟ କରିଦେଇ ପାରିବେ। କାହିଁକିନା ଆଫ୍ଟର କନସିଭ୍ ଯଦି ସେ ଦିଗରେ ପରମାନେଣ୍ଟ କାହାର ବେଡ଼ରୁମ୍ ହେଇଯାଉଛି କପଲମାନଙ୍କର, ସେ ବି ଗୋଟେ ଫ୍ୟାମିଲିଆରୀ ଡିଷ୍ଟର୍ବାନ୍ସର କାରଣ ହେଇପାରେ। ତେଣୁ ଫର୍ the time being, ଅଳ୍ପ କିଛି ଦିନ ପାଇଁ ସେ ରୁମ୍ଟା ଆପଣଙ୍କୁ କନସିଭ୍ କ୍ୟାରି କରିବା ପାଇଁ ହେଲ୍ପ କରିବ।
ଦେଖନ୍ତୁ, ଦକ୍ଷିଣ ପୂର୍ବ ଦିଗରେ ଯଦି ଆପଣଙ୍କ ବେଡ଼ରୁମ୍ ଅଛି, ଏହା କୌଣସି ସ୍ତ୍ରୀ ଲୋକଙ୍କୁ କନସିଭ୍ କରିବାରେ ହେଲ୍ପ କରିବ। କିନ୍ତୁ ସେ ରୁମ୍କୁ ଯଦି ଆପଣ ସ୍ପେସିଆଲି ରଖିଛନ୍ତି କୌଣସି ଗେଷ୍ଟ ପାଇଁ ବା ଗେଷ୍ଟ ରୁମ୍ ଯେଉଁଟା କହନ୍ତି, ଫାଙ୍କା ରହୁଛି, ଯେତେବେଳେ ଗେଷ୍ଟ ଆସୁଛନ୍ତି ସେ ରୁମ୍ ରହୁଛନ୍ତି, ଏଇଟା ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖରାପର ଜିନିଷଟିଏ। କାହିଁକି ନା ବାସ୍ତୁ ହିସାବରେ ଆପଣ ଘର କରିଛନ୍ତି, ସେ ଘରୁ ଯେଉଁ ସୁଖ ସମୃଦ୍ଧି ଆପଣ ପାଉଛନ୍ତି, ଯଦି ଗେଷ୍ଟ ରୁମ୍ ହିସାବରେ ସେ ରୁମ୍କୁ ଆପଣ ଆଲର୍ଟ କରୁଛନ୍ତି, ତାହେଲେ ସେ ସୁଖ ସମୃଦ୍ଧିରୁ ଅଧା ଆପଣଙ୍କ ଗେଷ୍ଟ ନେଇଯିବାର ବହୁତ ପସିବିଲିଟି ରହିଛି। ତେଣୁ ବି କେୟାରଫୁଲ୍ ହେବା ଦରକାର। ତା ପାଇଁ ମୁଁ ସର୍ଟସ୍ ବି ଗୋଟେ କରିଛି, ଯେଉଁମାନେ ସର୍ଟସ୍ ଦେଖିଥିବେ ଜାଣିଥିବେ। ତେଣୁ ଦକ୍ଷିଣ ପୂର୍ବ କୋଣର ବେଡ଼ରୁମ୍ ସ୍ପେଶିଆଲି ମୁଁ କହୁଛି ଗେଷ୍ଟମାନଙ୍କ ପାଇଁ ନା। ଉତ୍ତର ଦିଗ ଆଉ ଉତ୍ତର ପୂର୍ବ ଦିଗ, ଆକ୍ଚୁଆଲି ଏ ଦୁଇଟି ଦିଗର ବେଡ଼ରୁମ୍ ଆଦୌ ଭଲ ନୁହେଁ। ଯଦି ଆପଣ ବହୁତ ପରିବାର ସହିତ ରହୁଛନ୍ତି, ସେଠି ରୁମ୍ ଦେବା ନିହାତି ଦରକାର ହେଉଛି, ତ ଏ ଦୁଇଟି ରୁମ୍କୁ ଆପଣ ଷ୍ଟୁଡେଣ୍ଟ ରୁମ୍, ସେମାନଙ୍କର ପିଲାମାନଙ୍କର ଷ୍ଟଡି ରୁମ୍ ହିସାବରେ ଆପଣ ୟୁଜ୍ କରିପାରିବେ, ଷ୍ଟଡି କମ୍ ବେଡ଼ରୁମ୍ ହିସାବରେ ମଧ୍ୟ ଆପଣ ୟୁଜ୍ କରିପାରିବେ। ଏ ଜିନିଷଟି ଆପଣ କେବେ ଭୁଲିବେ ନାହିଁ। ଯଦି ଏଇ ଯେଉଁ ରୁମ୍ କଥା ମୁଁ କହିଲି, ଯଦି ଘରର ସଦସ୍ୟମାନଙ୍କ ପାଇଁ ଏଇଭଳି ରୁମ୍କୁ ଆପଣ ଡିଷ୍ଟ୍ରିବ୍ୟୁଟ୍ କରନ୍ତି ବା ଯାହାକୁ ଯେଉଁ ଦିଗରେ ରୁମ୍ଟି ଦେଲେ ତା ପାଇଁ ସେଇଟା ଭଲ ହୋଇଥାଏ, ଯଦି ଏହି ହିସାବରେ ଆପଣ ରୁମ୍କୁ ଆପଣ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ଏହାର ସିଧାସଳଖ ଯେଉଁ ଫାଇଦାଟା ମିଳୁଛି ସେ ଫାଇଦା ହେଉଛି ଏଇଆ, ସୁଖ ନିଦ୍ରା। ସମସ୍ତଙ୍କୁ ରାତିରେ ଭଲ ନିଦ୍ରା ହୋଇଥାଏ। ପ୍ରତ୍ୟକ୍ଷରେ ସିନା ସଦସ୍ୟମାନଙ୍କୁ ନିଦ୍ରା ମିଳିଲା, କିନ୍ତୁ ପରୋକ୍ଷରେ ଏହା ଗୋଟେ ସ୍ୱାସ୍ଥ୍ୟର ମଧ୍ୟ କାରଣ ହୁଏ। କାରଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି କି ଗୋଟେ ଭଲ ନିଦ୍ରା ଯଦି କୌଣସି ଲୋକ ନେଉଥିବ, ତାଙ୍କ ସ୍ୱାସ୍ଥ୍ୟ ଡେଫିନେଟଲି ଭଲ ରୁହେ। ଛୋଟ ଏପିସୋଡ଼ଟିଏ, କିନ୍ତୁ ବହୁତ ଶିକ୍ଷଣୀୟ ଏପିସୋଡ଼। ଆପଣମାନେ ଜାଣନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏକଥା ଜଣାନ୍ତୁ। ରହିଲି ଦର୍ଶକ ବନ୍ଧୁ, ନମସ୍କାର।